ସାରଥୀଙ୍କ ବିଶାଳ ସାମ୍ରାଜ୍ୟ। କେଟିଏମ୍ ଚଢୁଛନ୍ତି କଳ୍କି ଅବତାର। ମାସିକିଆ ବୁକ୍ କରୁଥିଲେ ଓୟୋ। ଟଙ୍କା ନେଣଦେଣ ପାଇଁ ଭକ୍ତଙ୍କ ଆକାଉଣ୍ଟ। ଧର୍ମାନୁଷ୍ଠାନକୁ ଢାଲ କରି ଜମି କବ୍ଜା। ଆସ୍ତେ ଆସ୍ତେ ଖୋଲୁଛି ଖଣ୍ଡଗିରି ବାରି ଆଶ୍ରମର ଗୁମର। ରାଜଧାନୀ ଛାତିରେ ବିଶାଳ ସାମ୍ରାଜ୍ୟ ଛିଡ଼ା କରିଛନ୍ତି କୁନି ସାରଥୀ। 1000 କି 2000 ବର୍ଗଫୁଟ ନୁହେଁ, କୋଳଥିଆ ମୌଜାର ଜୟଦେବ ବାଟିକା ସାମ୍ନା ଖଣ୍ଡଗିରି ବାରି ବସ୍ତିରେ ଏକା ବେଳକେ ଅଧ ଏକର ସରକାରୀ ଜମିକୁ ମାଡ଼ି ବସିଛନ୍ତି। ଖାଲି ଏତିକି ନୁହେଁ, ଜାଗା ମିଶନର ଜରିଆରେ ଜମି ହାତେଇବାକୁ ଚଞ୍ଚକତା କରାଯାଇଛି। ଧର୍ମାନୁଷ୍ଠାନକୁ ଢାଲ କରି ଜମି କବ୍ଜା କରାଯାଇଛି। ଗୋଟିଏ ଛୋଟିଆ କୁଟୀରରୁ ଆଶ୍ରମ ଆରମ୍ଭ କରି ଧୀରେ ଧୀରେ କାୟା ବିସ୍ତାର କରିଚାଲିଛନ୍ତି। କୁନି ସାରଥୀଙ୍କ ବିରୋଧରେ ଏବେ ଏଭଳି ସାଂଘାତିକ ଅଭିଯୋଗ ଆସିଛି। ବିଏମ୍ସି ପକ୍ଷରୁ ଜାଗା ମିଶନ ଜରିଆରେ ହୋଇଥିବା ଡ୍ରୋନ୍ ସର୍ଭେରେ ଉକ୍ତ ଆଶ୍ରମର କିଛି ଅଂଶ ରହିଛି। ଯଦିଓ ବିଏମ୍ସି ପକ୍ଷରୁ ଏହି ଜାଗା ଆଶ୍ରମକୁ ହସ୍ତାନ୍ତର କରାଯାଇନି, କିନ୍ତୁ ଜାଗାର ଟୋକନ ଦିଆଯାଇଥିବା ସୂଚନା ମିଳିଛି। ମାତ୍ର କିଛି ଦିନ ଭିତରେ ଆଶ୍ରମକୁ ଜାଗା ହସ୍ତାନ୍ତର କରାଯାଇଥାନ୍ତା। ତା ପୂର୍ବରୁ ଏହି ଗୁମର ଖୋଲିବା ପରେ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ଏହି ସରକାରୀ ଜମିକୁ କିପରି ଏହି ଆଶ୍ରମ ମାଡ଼ି ବସିଲା, ଏକଥା ସରକାରୀ ଅଧିକାରୀ ଜାଣିଥିଲେ ତ? ମାଳମାଳ ଉଚ୍ଛେଦ ହେଉଥିବା ବେଳେ ଏଠାରେ କାହିଁକି ଡୋଜର ବାଜିଲାନି? ନା ଜାଣିଶୁଣି ଆଶ୍ରମ ଜମିକୁ ଟେକି ଦିଆଯାଇଥିଲା? ଏହା ପଛରେ କିଏ ରହିଛି, ତାକୁ ନେଇ ଏବେ ନାନା ପ୍ରଶ୍ନ ଉଠିଛି। ଧର୍ମାନୁଷ୍ଠାନ ନାଁରେ ଏମିତି ଶହ ଶହ ଏକର ଜମି ମାଡ଼ି ବସିଛନ୍ତି। ଧର୍ମାନୁଷ୍ଠାନ ଆଢୁଆଳରେ ଜମି ମାଫିଆ ମାତିଛନ୍ତି। ଭୁବନେଶ୍ୱରରୁ ମାଳ ମାଳ ଅଭିଯୋଗ ମଧ୍ୟ ଆସୁଛି। ସେପଟେ ଆଶ୍ରମର ଟ୍ରଷ୍ଟି ପାଣ୍ଡବ କୁମାର ପରିଡ଼ା ଅଜବ ଯୁକ୍ତି ବାଢ଼ିଛନ୍ତି। ସେ କହିଛନ୍ତି, ସୁଧର୍ମା ମହାସଭା ଅର୍ଥ ହେଉଛି ଦେବତାମାନଙ୍କର ମହାସଭା। ଆମେ ବର୍ଷ ବର୍ଷ ଧରି ମାଳିକା ଉପରେ ଗବେଷଣା କରୁଛୁ। ଆମ ପ୍ରଭୁଙ୍କୁ ଯେତେବେଳେ 4 ବର୍ଷ ହୋଇଥିଲା, ଖୋଦ୍ ମୋତେ ଶୂନ୍ୟବାଣୀ ହୋଇଥିଲା। ମହାପ୍ରଭୁ ଯାଜପୁରରେ ଭାଷ୍ୟକାର କାଶୀନାଥ ମିଶ୍ରଙ୍କ ଘରେ ଜନ୍ମ ନେଇଥିଲେ। ସେଠୁ ଆସି ଗୁପ୍ତ ଖଣ୍ଡଗିରିରେ ବାସ କରୁଛନ୍ତି। ମାଳିକା ଅନୁସାରେ 2005ରେ ହିଁ ପ୍ରଭୁ ଜନ୍ମ ନେଇଛନ୍ତି। ଶାସ୍ତ୍ରରେ ଯାହା ଲେଖା ହୋଇଛି ତାହା ସବୁ ଘଟି ଚାଲିଛି। ଦିନେ ସମୁଦ୍ର ଦେବତା 40 ଫୁଟ ଦୂରରେ ଥିଲେ। ପ୍ରଭୁଙ୍କ ଇଚ୍ଛାକ୍ରମେ ସମୁଦ୍ର ଆମ ପାଦକୁ ଛୁଇଁଲେ। ସାରା ବିଶ୍ୱରୁ ଶହ ଶହ ଭକ୍ତ ଆଶ୍ରମକୁ ଆସୁଛନ୍ତି। ଏହି ଆଶ୍ରମ ଭିତରକୁ ପାନ, ବିଡ଼ି, ମଦ, ମାଂସ ଖାଉଥିବା ଲୋକଙ୍କର ପ୍ରବେଶରେ ଲାଗିଛି ରୋକ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବାବା ଏବେ ଇନଫୋସିଟି ଅଞ୍ଚଳର ଏକ ଘରୋଇ କଲେଜରେ ପଢୁଛନ୍ତି। କାନ୍ଧଗଳା ବ୍ୟାଗ୍ ପକାଇ କେଟିଏମ୍ରେ ସହର ସାରା ଘୁରି ବୁଲୁଛନ୍ତି। ବାବାଙ୍କ ଆଶ୍ରମରେ ପାଖାପାଖି 50 ଜଣ ସଦସ୍ୟ କାମ କରୁଛନ୍ତି। ସେମାନଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଯୁବତୀ। କେବଳ ସେତିକି ନୁହେଁ, ଆଶ୍ରମଠୁ କେଇ ମିଟର ଦୂରରେ ଥିବା ଏକ ଓୟୋ ହୋଟେଲକୁ ମାସିକିଆ ବୁକ୍ କରାଯାଉଛି। ଆଶ୍ରମକୁ ଆସୁଥିବା ଅତିଥି ଓ ଭକ୍ତଗଣ ସେଠାରେ ରହୁଛନ୍ତି। ଭକ୍ତଙ୍କଠୁ ମିଳୁଥିବା ଅର୍ଥରେ ଏକ 3 ମହଲା ଆଲିସାନ କୋଠା ଠିଆ ହୋଇଛି। ଭକ୍ତମାନଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କାର ନେଣଦେଣ ମଧ୍ୟ ହେଉଛି। Bureau report, Pramey News 7 digital.